ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜି ମୁଁ ବ୍ଲଗ୍ ଆରମ୍ଭ କରିଛି ଏକାଥରେ ରୋଷେଇବାସ ସରିଲା ପରେ ବ୍ଲଗ୍ ଆରମ୍ଭ କରିଛି। ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି, ତ ଆମେ ଖାଇଲା ବେଳକୁ ଆରମ୍ଭ କଲି ବ୍ଲଗ୍। ତ ଆଜି ଆମର ବନିଛି କ'ଣ ଆପଣମାନଙ୍କ ସାଙ୍ଗରେ ଦେଖେଇ ଦେଉଛି। ମୁଁ କହିଲି ଖାଇଲା ପରେ ଆଉ କ'ଣ ବ୍ଲଗ୍ କରିବି, ଖାଇଲା ପୂର୍ବରୁ କରିଦେଉଛି। ବନେଇଛି କ'ଣ ଦେଖାଉଛି। ତ ବୋଉ ମୋର ବସିକିନା ଖାଇଲାଣି ଭାତ, ଦେଶୀ ଡାଲି, ହରଡ଼ ଡାଲି, ମୂଳା ଶାଗ ଭଜା ଆଉ ଆମର ଆଳୁ ବାଇଗଣ ଭର୍ତ୍ତା କରିଦେଇଛି। ଆଜି ଏଇଆ କରିଛି। ରାତିକୁ ଯାଇକି ମସଲା ଦିଆ ତରକାରୀ ପତ୍ର କ'ଣ କରିବି, ଆଉ ଏବେ ମୁଁ କଲିନି, ଡେରି ହେଇଯିବ ବୋଲି। ଆଉ ଆମର ସକାଳୁ ସେଇ ଯେଉଁ ଅଟା ଗୁଳା ଥିଲା ମେଥି ଶାଗର, ତା ଦେହରେ ବ୍ରେକଫାଷ୍ଟ ଖାଇଦେଇଛୁ। ମେଥି ଶାଗର ଯେଉଁ ଅଟା ଗୁଳା ଟିକେ ଥିଲା, ଏତେ ସାରା କରିଥିଲି କାଲି, ତ ବଞ୍ଚିଥିଲା। ଚାରିଟା ପରଟା ହେଲା, ବୋଉର ଦୁଇଟା, ମୋର ଦୁଇଟା। ଝିଅ ତାର ଛତୁଆ ଖାଇଦେଲା। ଆଉ ଏବେ ଆମେ ଖାଉଛୁ। ହଁ ଲୋ, ସେ ବର୍ଗର ଖାଇଛି, ସରି, ଭୁଲି ଯାଇଥିଲି। ବର୍ଗର କାଲି ରାତିରେ ତାର ଦୁଇଟା ମଗା ହେଇଥିଲା। ମୁଁ ଛତୁଆ ପାଟିରେ ସବୁବେଳେ ପଶି ପଶି ଛତୁଆ ପଶି ଯାଉଛି। ବର୍ଗର କାଲି ତାର ମଗା ହେଇଥିଲା, ସେ ତାର ବର୍ଗର ଖାଇ ଦେଇଛି, ଗୋଟେ ବଞ୍ଚିଥିଲା ତାର। ପୁରା ଅଲଗା ଲାଗୁଛି କି?
ନା।
ହଉ, ଆମେ ଖାଇସାରୁ କଥା ହେବି ତାପରେ।
ଗୋଟେ ବ୍ଲଗ୍ ବନେଇବା ପାଇଁ ଫୋନ୍ ଛଡ଼େଇବାକୁ ଆସୁଛି ମୋ ପାଇଁ। ମୁଁ ତା ପୂର୍ବରୁ ଭିଡ଼ିଓ ଖୋଲିଦେଲି।
ଚାଲନ୍ତୁ ଦେଖିବା ଆମେ ଆଜି ଆମର ଡିନରରେ କ'ଣ ହେଇଛି। ଆଉ ଡିନରରେ ଆମର କ'ଣ ହେଇଛି ଚାଲନ୍ତୁ ଦେଖିବା।
ମୋତେ ଟିକେ ଶୁଙ୍ଘିବୁ।
ମୋତେ ଶୁଙ୍ଘିବୁ ତ? ତୁ ଗୋଟେ ସେଣ୍ଟ ଚୋରି କରିକି ପକେଇ ଦେଇ ପଳେଇ ଆସିଛି। ଦେଖନ୍ତୁ, ଆଜି ଆମର ବନ୍ଧାକୋବି ତରକାରୀ ଆଉ ରୁଟି ହେଇଛି। ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ଏଇଟା ରିଚାର ବଢ଼ା ହେଇଛି, ସେଇଟା ବୋଉ ତାର ବସିଲାଣି ସେଠି। ଆଉ ଏଇଟା ମୋର।
ଏଠିକି ଯୋଉ ଦେଇ ଦେ, ପିସି ଦେ, ଏଠିକି ଦେଇଦେ।
ଏଠି ଖାଇବ ସେ। ତ ଝିଅର ଏଟା, ଝିଅ ସବୁ ଯାକ ଭଜା ଖାଇବୁ, ନଷ୍ଟ କରିବୁନି କିଛି ନା, ନଷ୍ଟ କରିବୁନି।
ଟିକେ ଭଜା ଅଣ୍ଟିବନି।
ଅଣ୍ଟିବନି ବୋପାଲ, ମୂଳରୁ ପଛେ ରୁଟି କ୍ଷୀର ଖାଉଥିଲା, ଆଜି କ'ଣ ଗୋଟେ ଭାରି ବେଆଇପି ଦେଖାଉଛି ନାଇଁ? ହଉ, ଖା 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 ଖା। ବୋଉ, ଭଲ ହେଇଛି ନା ଅଲଣା ହେଇଛି? ହଉ, ଖା। ଏଇ ମୟୂର ପୁଚ୍ଛଟା ମୋ ପାଖରେ, ମୟୂର ଚନ୍ଦ୍ରିକା କୁହନ୍ତି ନା କ'ଣ ବୋଉ ଏଇଟା କୁହନ୍ତି? ତ ଏଇଟାକୁ ମୁଁ ରଖିଥିଲି ସେ ରୁମ୍ରେ, ମୋର ଷ୍ଟୋର୍ ରୁମ୍ରେ ପଶିକି ରହିଯାଇଥିଲା। ତ ମୁଁ ତାକୁ ଏଠିକି ଆଣିକି ବେଡ଼ରୁମ୍ରେ ରଖନ୍ତି। ବେଡ଼ରୁମ୍ରେ ମୟୂର ପୁଚ୍ଛ ରଖିଲେ ବହୁତ ଭଲ। ଯେଉଁମାନେ ଜାଣିନଥିବେ ତାଙ୍କୁ କହିଦେଲି କି ମୟୂର ପୁଚ୍ଛ ବେଡ଼ରୁମ୍ରେ ରଖିବେ।
ଏଇ ମୁଁ ଏଇଟାକୁ ଦେଇକି ରଖୁଛି।
ବେଡ଼ରୁମ୍ରେ ରଖିଲେ ଭଲ।
ଏଠି ବି ଭଲ ଲାଗୁଛି ଯେ।
ଏଇଠି ଥାଉ, ଏଇଠି ଥାଉ, କଣରେ ହିଁ ରୁହନ୍ତି। ନାଇଁ ନାଇଁ।
କଣ ସେଇଠି ବି ତ କଣ ଅଛି, ମୁଁ ଟିକେ ଦେଖେଇ ଦଉଛି।
ନା, ସେଇଟା କଣ ନୁହେଁ, ସେଠି ରଖନା, ସେଠି ରଖନା, ନାଇଁ, ଏଠି ରଖ। ସେଠି ଓହଳିଲା ଭଳିଆ ଲାଗୁଛନ୍ତି ନା, ଭଲ ଲାଗୁନାହାନ୍ତି। ଏଇଠି ରଖିଲି। ଯେଉଁମାନେ ଜାଣିନାହାନ୍ତି ମୁଁ ଜଣେଇ ଦେଉଛି, ମୟୂର ପୁଚ୍ଛ ମାନେ ରଖିଲେ ବେଡ଼ରୁମ୍ରେ, ସ୍ୱାମୀ ସ୍ତ୍ରୀଙ୍କ ମାନେ ଯେଉଁ ଘରେ ହଜବେଣ୍ଡ ୱାଇଫ୍ ରହୁଛନ୍ତି, ତ ସେଇ ରୁମ୍ରେ ରଖିଲେ ଭଲ। ମୁଁ ଶୁଣିଛି, ମୁଁ ବି ଆଗରୁ ଶୁଣିଛି, ଆମେ ବି ଆଗରୁ ବହୁତ, ମୁଁ ରଖିଲିଣି ଆସିକି 2016 ମସିହାରୁ। ଏଇଟା ଠିକ୍ ନା ନାଇଁ? ଠିକ୍। ଏଇଟା
ହଁ।
ସେଇଟା ଉତ୍ତର ପୂର୍ବ।
ରହ, ଦେଖୁଛି, ମୋ ପାଖରେ ଅଛି।
ହଉ।
ମାଇ ସୁପର।
ଆଉ ସେପଟେ ରଖିଲେ ବି ଚଳିବ। ତ ଏଇଠି ମୁଁ ରଖିଥିଲି। ଯେଉଁମାନେ ଜାଣିନଥିଲେ ଜାଣି, ସମସ୍ତେ ପ୍ରାୟ ଜାଣିଛନ୍ତି, ଜାଣିନଥିବେ ଯେଉଁମାନେ ଜଣେଇଦେଲି ଆଉ। ହଉ।
ୟା ଦେହରେ କମ୍ପାସ ବି ଅଛି।
ତ ଆଜି ମୁଁ ବ୍ଲଗ୍ ଦିନ ସାରା ଭଲସେ ଏତେ ବନେଇ ପାରିନି। ସେଇ ରୋଷେଇ ବାସ, ଖିଆ ପିଆ ସବୁ ସେଇଥିରେ ଆପଣମାନଙ୍କୁ ଦେଖେଇ ଦେଖେଇ ବୋର୍ କରିଦେଲିଣି। ତ ସେଥିପାଇଁ ଆଜି ଆଉ ରୋଷେଇବାସର ଖିଆ ପିଆର କିଛି ଆଉ ଦେଖେଇଲିନି। ଯାହା ସେମିତି ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଇଥିଲି। ତ ଏବେ ଭାବିଲି କି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, କେଉଁ ବିଷୟରେ କହିବା ପାଇଁ ଭଲ ଲାଗୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସବୁ ମୋତେ ମେସେଜରେ ଜଣେଇବେ।
ଆଉ ମାମା, ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି, ମତେ ଏଇନା ମନେ ପଡ଼ିଲା।
କ'ଣ?
ସାଙ୍ଗେ ସାଙ୍ଗେ ମନେ ପଡ଼ିଲା।
କ'ଣ?
ଲାଷ୍ଟକୁ କହିବି ଟିକେ।
କାଇଁ କହୁନୁ, ଦଉନୁ? କ'ଣ ସ୍ମାର୍ଟ ୱାଚ୍?
ନା ନା।
ଆଉ?
ମୋର କାଲି ସକାଳେ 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 ଟ୍ୟୁସନ୍ ଅଛି।
ଟ୍ୟୁସନ୍ ଅଛି। 11ଟାରେ, ସକାଳ ନୁହେଁ ସେଇଟା।
ହେଁ, ଜାଣିଛୁ?
ଦେଖିଛି। ହଁ, 11ଟାରୁ 12ଟା।
ଆଉ ମୁଁ ସ୍ମାର୍ଟ ୱାଚ୍ ବି ତୋର ତ କ'ଣ?
ଆଉ ଗୋଟେ ମୁଁ ଦେଖେ, ମୁଁ ରଖିଦିଏ ଟିକେ। ତ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ଆଉ କୁହ ଏଇଟା। ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋ ବୋଉ ସେଠି ଶୋଇପଡ଼ିଲାଣି। ଆମର ସେଠି କାଳୀ ପୂଜା ମେଲଣ ଚାଲିଛି। ମୋ ଭଉଣୀ ଆଉ ମୋ ପୁତୁରା ଖାଲି ମୋତେ ମେସେଜ୍ ମାନେ ଭିଡ଼ିଓ କଲ୍ କରି ଖାଲି ଦେଖାଉଛନ୍ତି, କାଳୀ ପୂଜା ମେଲଣ କେମିତି ହେଉଛି, କ'ଣ ହେଉଛି, ସବୁ ଦେଖାଉଛନ୍ତି। ମୁଁ କହିଲି ଆମକୁ ଦେଖାଅନି, ଆମ ମନ ଦୁଃଖ ହେଉଛି, ତ ତମେ ତମର ଏନ୍ଜୟ କର ନା ବୋଉ। ମୋ ବୋଉ ଏଠି ଶୋଇଛି। ଆଉ କ'ଣ କହିବି? ମୋ ଯା ଯାଇଥାନ୍ତି, ଆଉ ତ ଯାଇପାରିଲିନି। ଆଉ ରିଚାର ସ୍କୁଲ ଅଛି, ଆଉ ଇଏ ଅଛି, ସବୁ ଯାଇପାରିଲିନି। ଯାଇଥାନ୍ତି ଯଦି ବି ମୁଁ 5 ଦିନ ରହିକି ପୁଣି ମୋତେ ଆସିବା ପାଇଁ ପଡ଼ିଥାନ୍ତା। ହଁ, ମୋତେ ଜଣେ କହିଥିଲେ ବ୍ରତ କାହିଁକି ପିନ୍ଧୁନାହାନ୍ତି। ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁରଙ୍କ ଟାଇମ୍ରେ ମୁଁ ବ୍ରତ ପିନ୍ଧିନଥିଲି।
ତାପରେ ଘରେ ଆସିକି ଥିଲା ବ୍ରତ, ମୁଁ ପିନ୍ଧିଛି। ମୁଁ ଏଇଠି ପିନ୍ଧେନି, କାହିଁକିନା ଏଇଠି ମୋର ଖସିଯାଏ। ମୁଁ ଏଇଠି ପିନ୍ଧିଲେ ମୋର ରୁହେ। ଦେଖନ୍ତୁ, ଚୁଡ଼ି ଭିତରେ ରହିଛି। ଜଣେ ମୋତେ ମେସେଜ୍ ଦେଇଥିଲେ ତ ମୁଁ ସେ ଦେଖିଥିଲି। ଏଇଟା ମୋ ପାଇଁ ନୁହେଁ, ମାନେ ସମସ୍ତଙ୍କୁ ଦେଖାଇବା ପାଇଁ କହୁଛି। ଏ କ'ଣ ଏଇଟା? Smart watch. Smart ୱାଚ୍ରେ କ'ଣ ସବୁ ତାର ଅଛି। ସିଏ ସମସ୍ତଙ୍କୁ କହୁଛି କ'ଣ ଗୋଟେ ଦେଖେଇବ, ଦେଖା।
ରକ୍ତ ପରୀକ୍ଷା କରିଦେଲା, ହାର୍ଟ ବିଟ୍ ଚାଲୁଛି କି ନାହିଁ ଦେଖିଦେଲା, ସବୁ ତ ଦେଖିଦେଲା।
ପାସୱାର୍ଡ଼।
ଆ ଦେହରେ BP check କରି ହେଉଛି ଆଉ ECG ଫିଜି ସବୁ ହେଉଛି, କିନ୍ତୁ ଆମେ କିଛି ଜାଣିପାରୁନୁ।
ECG ବି।
ଖାଲି ଆମେ ଟିକେ ଏମିତି ଚେକ୍ କରିଦେଇ କରିଦେଲୁ। ଆଉ ଫୋନ୍ କଲ୍ ବି ଏଥିରେ ହେଉଛି। ଆଉ କ'ଣ ହେଉଛି ଝିଅ?
ଏଇଟା ୟା ଦେହରେ ମେସେଜ ବି ଅଛି, ଫୋନ୍ କଲ୍ ବି ଅଛି, କଣ୍ଟ୍ରାକ୍ଟ ବି।
ମୁଁ ଆଉ ଗୋଟେ ବଢ଼ିଆ ଜିନିଷଟେ ବି ଦେଖେଇଉଛି ଆପଣଙ୍କୁ, ଶାଢ଼ୀ।
ମୁଁ ତା ସେ ଯାଏଁ କହିଦିଏ। ଏଇଠି ହାର୍ଟ ବିଟ୍ ବି ଚେକ୍ କରିପାରିବ, ECG ବି ଅଛି, BP ବି ଅଛି, BO ବି ଅଛି, ମ୍ୟୁଜିକ୍ ବି ଶୁଣିପାରିବ, ଗେମ୍ସ ବି ଖେଳିପାରିବ, ସବୁ ଅଛି। କ୍ୟାମେରା ଫୋକସ୍ କର। ଆରେ।
ତ ଏଇ ଶାଢ଼ୀଟା ଦେଖନ୍ତୁ ସାଙ୍ଗମାନେ, ଟିକେ ଦେଖେଇ ଦେଉଛି। ଏଇ ଶାଢ଼ୀଟା ମୁଁ ଆଜି ଇନଷ୍ଟାଗ୍ରାମରେ ପିନ୍ଧିକିନା କରିଛି। ଆକୁ କଲ୍ୟାଣୀ କଟନ୍ ଶାଢ଼ୀ କହୁଛନ୍ତି। ତ ମୁଁ ଏଇଟା ଭାଙ୍ଗି ମାନେ ଭଲ କି ଇଏ କରି ରଖିଦେଇଛି। ଏ ଶାଢ଼ୀଟା ହେଉଛି ପିଙ୍କ କଲର୍ରେ ବ୍ଲାକ୍ ବର୍ଡ଼ର ଅଛି, ବ୍ଲାକ୍ କଲର୍ ବ୍ଲାଉଜ୍ ପିସ୍ ଅଛି। ଆଉ ଆପଣମାନେ ଯାଇକି ଯଦି ଏଇଭଳିଆ ଶାଢ଼ୀ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଆନ୍ତୁ। ତାଙ୍କ ଆଇଡ଼ିରେ ମୁଁ କୋଲାବ୍ କରିଛି। ଆପଣମାନେ ଯଦି ଯାଇକି ଇନଷ୍ଟାଗ୍ରାମରେ ଅର୍ଡ଼ର କରିପାରିବେ ଏ ଶାଢ଼ୀ। ଏ ଶାଢ଼ୀଟା ମୁଁ ଆଜି ପିନ୍ଧିକିନା କରିଛି। ମୋତେ କଲର୍ଟା ଏତେ ସୁନ୍ଦର ଲାଗୁଛି, ମୁଁ ଏ କଲର୍ଟା ହିଁ ଅର୍ଡ଼ର କଲି। ସେ ଆହୁରି ଅଲଗା କଲର୍ ଦେଇଥିଲା, କିନ୍ତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ପିଙ୍କରେ ବ୍ଲାକ୍ଟା ବେଶୀ ଭଲ ଲାଗିଲା। ତ ମୋତେ ମେସେଜ୍ ଦୁଇ ଚାରି ଜଣ ଦେଇଛନ୍ତି, ଆପଣ ଦେଖାଯାଉଛନ୍ତି କ'ଣ ହାଇସ୍କୁଲ ଟିଚର୍ ଭଳିଆ।
High school teacher.
ହଁ, ଏଇଟା କ'ଣ ତାଙ୍କର ସେ ପିନ୍ଧୁଛନ୍ତି। ମୁଁ କହିଲି ହଉ, ଯାହା ହଉ, କିନ୍ତୁ ସୁନ୍ଦର ଲାଗିଲା ମୋତେ ତ। ଆଉ ହାଇସ୍କୁଲ ଟିଚର୍ ତ ଭଲ କଥା। ମୁଁ ତ ଟିଚର୍ ନୁହେଁ, ମୋତେ ଯଦି ଟିଚର୍ର ଆଖ୍ୟା ଦେଉଛ ତାହେଲେ ଭଲ ଲାଗିଲା, ଖୁସି ଲାଗିଲା। ତ ଶାଢ଼ୀଟା କେମିତି ହେଇଛି ମୋତେ କହିବେ। ବ୍ଲାକ୍ କଲର୍ର ଆର ଆଞ୍ଚଲ ଅଛି। ଆଞ୍ଚଲଟା ପୁରା ବୁଣା ଅଛି, ମାନେ ଗୋଲ୍ଡେନ୍ କଲର୍ର ଆଞ୍ଚଲଟା ଅଛି। ମୁଁ ଦେଖେଇ ଦେଉଛି। କୁଆଡ଼େ ଗଲା ଆଞ୍ଚଲ? କୁଆଡ଼େ ଗଲା ଆଞ୍ଚଲ? ଆଞ୍ଚଲ ମୁଁ ପିନ୍ଧିଲା ବେଳେ ଭାବିଥିଲି ଭିଡ଼ିଓ କରିବି, ଆଉ ଟାଇମ୍ ପାଇଲିନି। ଆଉ ରୋଷେଇ ବାସ ଏଇଗୁଡ଼ା ସବୁ କଲାବେଳକୁ ଆଉ ଟାଇମ୍ ପାଉନି। ଏଇଠି ଦେଖେଇ ଦେଉଛି। ହେଇ ଏଇଭଳିଆ ବୁଣା ଆଞ୍ଚଲ ଅଛି, ଟେମ୍ପୁଲ ଆଞ୍ଚଲ।
ବାସ୍ନା ଗୁଡ଼ା ଅଛି।
ନୂଆ ଶାଢ଼ୀ ଗୁଡ଼ା ବାସ୍ନା ହୁଏ। ଯଦି ଏଇଭଳିଆ ଅର୍ଡ଼ର କରିବା ପାଇଁ ଚାହିଁବେ, ତାହେଲେ ଯାଇକି ଏଥିରେ ଇନଷ୍ଟାଗ୍ରାମରେ ଦେଖିବେ। ମୁଁ ସବୁବେଳେ ଏଥିରେ ଫୋନ୍ ନମ୍ବର ହେରିକା ଦେଇପାରୁନି। ଇନଷ୍ଟାଗ୍ରାମରେ ଦେଖିବେ। ଦେଖିବି ଯଦି କାଲିକି ଫୋନ୍ ନମ୍ବର ଦେଇଦେବି ଏଇଠି ସାଇଡ଼୍ରେ, ଆପଣମାନେ ମେସେଜ୍ କରିପାରିବେ, ଏ ଶାଢ଼ୀ ବିଷୟରେ ପଚାରିପାରିବେ। କଲ୍ୟାଣୀ କଟନ୍ ଶାଢ଼ୀ ଏଇଟା ଏବେ ବାହାରିଛି, ସମସ୍ତେ ପିନ୍ଧୁଛନ୍ତି। ମଙ୍ଗଳସୂତ୍ରଟା ବି ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏ ମଙ୍ଗଳସୂତ୍ରଟା ହେଉଛି 1 ଗ୍ରାମ ଗୋଲ୍ଡର ମଙ୍ଗଳସୂତ୍ରଟା। ଆମର ହେଜେଲ୍ କ୍ରିଏସନ୍ରୁ ମୁଁ ଅର୍ଡ଼ର କରିଥିଲି। ଯେଉଁ ଆମର ଇନଷ୍ଟାଗ୍ରାମରେ ହିଁ ତାଙ୍କ ID ଅଛି, କୋଲାବ୍ କରିଛି। ଏଇଟା ଦେଖନ୍ତୁ, ପୁରା ସୁନା ଭଳିଆ ଦେଖାଯାଉଛି। କିନ୍ତୁ ଦେଖନ୍ତୁ, କେହି କହି ମାନେ ବିଲକୁଲ ଜଣାପଡ଼ୁନି ଏଇଟା କିଣା ବୋଲି। ନା ନା ବୋଉ, ବିଲକୁଲ ଜଣାପଡ଼ୁନି। ଦେଖନ୍ତୁ, ଡିଜାଇନଟା ଏତେ ସୁନ୍ଦର ହେଇଛି। କିଛି ଦିନ ପିନ୍ଧିଲା ପରେ କଲର୍ ଫଲର୍ ଛାଡ଼ିପାରେ। ପାଣି ନ ଲାଗିଲେ ବହୁତ ଦିନ ରହିବ। ପାଣି ଲାଗିଲେ ଜଲ୍ଦି ଛାଡ଼ି, ଜଲ୍ଦି ହେଇଯିବ। ଏଇଟା ମୁଁ ସୁନା, ମୁଁ ଏଇଟା ଡେଲି ୟୁଜ୍ କରିବା ପାଇଁ ସେ ପଠେଇଥିଲେ, ତ ମୁଁ ଏଇଟା ଭିଡ଼ିଓ ବନେଇ ଦେଇଛି। ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ ବି ପକେଇଦେଲି, କାହିଁକିନା ଏଠି ସୁନା ଚେନ୍ ପିନ୍ଧିକି ତଳକୁ ଯାଇ ହେଉନି। ରିଚାକୁ ଛାଡ଼ିବାକୁ ମୁଁ ଯାଉଛି, ଆଣିବାକୁ ଯାଉଛି ତଳକୁ ସ୍କୁଲ, ମାନେ ସ୍କୁଲ ବସ୍ ପାଖରୁ ବି ଗଲେ ବି ସେଠି ମୋତେ ସବୁ ଲୋକ, ମୁଁ ଥରେ ଦୁଇଥର ଖଣ୍ଡେ ସେ ଚେନ୍ ପକେଇକି ତଳକୁ ପଳେଇ। ମୁଁ କହିଲି ହଁ ନା ଆସିବନି ପିନ୍ଧିକି ତଳକୁ, କିଣାଟା ହିଁ ପିନ୍ଧିବି ଏଠି। ଆଉ ତ ଏଇଭଳିଆ। ଆଉ କ'ଣ କହିବି ଆପଣମାନଙ୍କ ସାଙ୍ଗରେ? ଭିଡ଼ିଓ ବ୍ଲଗ୍ ଆଜି ବେଶୀ କିଛି ଭଲ ମୁଁ ବନେଇ ପାରିନଥିଲି ଦିନରେ, କାହିଁକିନା ରୋଷେଇ ବାସ ସେଇଆକୁ ଦେଖେଇ ଦେଖିକି ମୋତେ ଆଉ ମୋତେ ବି କରିବାକୁ ମାନେ କିଛି ନୂଆ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। ଆଜିର ବ୍ଲଗ୍ରେ ମୋତେ କମେଣ୍ଟ ଜଣେଇ, ମେସେଜ୍ କରୁଛି, କମେଣ୍ଟ କରିବେ। ମୁଁ କମେଣ୍ଟ ପଢ଼ିକି ନେକ୍ସଟ ବ୍ଲଗ୍ କରିବି। ଆଉ କାଲି ବି ମମତା ଆସିପାରେ ନା? ମମତା ଆସିବ। ମୁଁ ବୋଉକୁ ଟିକେ ମଲ୍ ନେଇକି ଯିବି। ମୋର ବହୁତ ସାରା ସବୁ ଅଛି କାମ।
ମୁଁ ବି ଯିବି ମଲ୍।
କାଲି ମଲ୍ ଯିବୁ କ'ଣ? ନା, କାଲି ମଲ୍ ଯିବାନି, DL ଯିବୁ। କ'ଣ ଡି, କେଉଁ ମଲ୍ ସେଟା?
ଗଡ଼ ସିଟି ମଲ୍।
ଗଡ଼ ସିଟି ମଲ୍କୁ ଯିବାନି ମ, ଆମେ ଯିବା ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ।
DLF।
ସବୁ ଗଡ଼ ସିଟି ଆଉ ଅଛି।
ଏଇଟା ଏଇଟା ପୁରା ଗଡ଼ ସିଟି।
ନାଇଁ, ଏଇଠି ବଢ଼ିଆ। ଯିବୁ, ଟିକେ ବୁଲିକି ଆସିବୁ, ନହେଲେ ଖାଇ ପିଇକି ତ ଆସିପାରିବୁ।
ମୁଁ ଖାଇବାକୁ ଯାଉଛି।
ଦେଖିବା କାଲି କ'ଣ ହେଉଛି। କାଲି ଯଦି ମୁଁ ଯାଏ ମଲ୍, ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ଦେଖିବା କାଲି କ'ଣ ହେଉଛି।
ଖାଇବାକୁ।
କାଲିର କଥା କାଲି ବୁଝିବା।
କିଣିକି ଆଣି ନେଇ ଖାଇବା କଥା କଣ?
ଆମେ କାଲି ଦେଖିବୁ।
ଆଉ ବୋଉ ଆଉ ମାସେ ପରେ ଯିବ। ଇଏ ଆଉ ଏଇନା ମାସେ ଯାଏଁ ଏଇନା ଆସିପାରିବେନି, ଆଉ ମୋତେ ନେଇକି ଯିବାକୁ ପଡ଼ିବ ବୋଉକୁ ଛାଡ଼ିବା ପାଇଁ। ତ କ'ଣ ହେଉଛି ଆଗକୁ ବ୍ଲଗ୍ ବନେଇବି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ମୁଁ 3 ଦିନ ବନ୍ଦ କରିଦେଇଥିଲି, ମୋତେ ବହୁତ ସାରା ମେସେଜ୍ ବି ପଳେଇ ଆସିଥିଲା ପର୍ସନାଲ୍, ମାନେ ଇନଷ୍ଟାଗ୍ରାମରେ ବି ପଳେଇ ଆସିଥିଲା, ଭାଉଜ କାହିଁକି ଭିଡ଼ିଓ କରୁନାହାନ୍ତି, ଭିଡ଼ିଓ କରୁନାହାନ୍ତି। ତ ଆପଣମାନଙ୍କ ପାଇଁ ଯାହା ବି ହଉ, ଟିକେ ଛୋଟ ହଉ ବଡ଼ ହଉ, ଗୋଟେ ଗୋଟେ ଭିଡ଼ିଓ ମୁଁ ଡେଲି ପୋଷ୍ଟ କରିବି। ଆପଣମାନେ ଏମିତି ଦେଖୁଥାନ୍ତୁ। Thank you so much, bye. ଏବେ ଯାଉଛୁ ଆମେ ଶୋଇପଡ଼ିବୁ। କାଲି ଭଲ ବ୍ଲଗ୍ ଗୋଟେ ବନେଇବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। Thank you so much, bye.
Bye.
Good night.
Good night.